ମୋର ଓଡ଼ିଶାର ସମସ୍ତ ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ନମସ୍କାର। ଦୁଃଖ ଏବେ ମୋ ପରିବାରକୁ ଅଣନିଶ୍ୱାସୀ କରିଦେଲାଣି। ଗୋଟେ ପଟେ ମୋ ପାଠପଢ଼ା, ଆଉ ଗୋଟେ ପଟେ ମୋ ବାବାଙ୍କର ଜୀବନ ଆଉ ତାଙ୍କ ଟ୍ରିଟମେଣ୍ଟ। କିଛି ଲୋକ ଦୁଃଖ ବୁଝି ସାହାଯ୍ୟ କରୁଛନ୍ତି ତ ଆଉ କିଛି ଲୋକ ଅଟ୍ଟହାସ ମାରି ପରିହାସ କରୁଛନ୍ତି। ହେଲେ ମୋ ପରିବାର ତରଫରୁ ସମସ୍ତ ଗୁରୁ ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ପରିବାର ଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ। ମୁଁ ଜାଣିନି ଏ ବର୍ଷ ମୋ ପାଠପଢ଼ା ଜାରି ରହିବ କି ଅଧାରୁ ବନ୍ଦ ହେବ। ଆଉ ମୁଁ ଏଇଟା ବି ଜାଣିନି କି ଜୁଲାଇ ଫାର୍ଷ୍ଟ ୱିକ୍ରେ ମୋ ବାବାଙ୍କର ଅପରେସନ୍ ହେବ କି ନ ହେବ। ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କ ହାତରେ। ସିଏ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ। ଆଉ ମୁଁ ମୋ ମାନେ ଆପଣମାନଙ୍କର ସାହାଯ୍ୟ ଅର୍ଥ ରାଶିରେ ଆମେ ଆମ ବାପାଙ୍କର ମେଡ଼ିସିନ ଖର୍ଚ୍ଚ ବି ଠିକ୍ସେ କରିପାରୁନୁ, କାରଣ ଆମେ ମେଡ଼ିସିନ କିଣି କିଣି ସର୍ବସ୍ୱାନ୍ତ ହେଇଗଲୁଣୁ। ମୁଁ ମୋ ସ୍କୁଲର ଅନଲାଇନ୍ କ୍ଲାସ୍ ବି ଆଟେଣ୍ଡ କରିପାରୁନି, କାରଣ ମୋର ସେଭେନ୍ଥ କ୍ଲାସ୍ର ସମସ୍ତ ବହି ସମ୍ପୂର୍ଣ୍ଣ ଭାବରେ ଆମେ କିଣିନାହୁଁ। ସ୍କୁଲର ଫିସ୍ ବି ଦେଇପାରୁନି, ଘର ଭଡ଼ା ମଧ୍ୟ। ଏବେ ମୋ ବାବାଙ୍କୁ ପଚାରିଲେ ମୋ ବାବା କହୁଛନ୍ତି ଆମମାନଙ୍କୁ, ଯେହେତୁ ତାଙ୍କୁ ଚାରିଥର ହାର୍ଟ ଆଟାକ୍ ହେଇସାରିଲାଣି, କହୁଛନ୍ତି, ମୋ ଜୀବନ ଦିନେ ମୃତ୍ୟୁକୁ ଚାରିଥର ଡାକିକି ପଚାରିଲା, କହିଲା, ସମସ୍ତେ ତ ତୋତେ ଭଲ ପାଆନ୍ତି, ହେଲେ ମୋତେ କାହିଁକି ଘୃଣା କରନ୍ତି? ଜୀବନ ଉତ୍ତର ଦେଲା, କହିଲା, ମୁଁ ଗୋଟେ ସୁନ୍ଦର ମିଥ୍ୟା ଆଉ ତୁ ଗୋଟେ ଯନ୍ତ୍ରଣାଦାୟକ କଷ୍ଟ। ତେଣୁ ଓଡ଼ିଶାର ସମସ୍ତ ଓଡ଼ିଆ ଗୁରୁଗୁରୁଜନମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ମୋ ପରିବାରର ଯନ୍ତ୍ରଣାଦାୟକ କଷ୍ଟକୁ ଅନୁଭବ କରନ୍ତୁ ଆଉ ମୋ ବାବାଙ୍କର ଅପରେସନ୍ ପାଇଁ ଦୟାକରି କିଛି କିଛି ସାହାଯ୍ୟ କରନ୍ତୁ ଉପରେ ଦିଆଯାଇଥିବା ଗୁଗୁଲ୍ ପେ ଆଉ ଫୋନ୍ପେ ନମ୍ବରରେ। ଆଉ ଏଇ ଭିଡ଼ିଓ, ଏଇ ପୋଷ୍ଟଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଗୋଟେ ପରିବାରର ଦୁଃଖକୁ ଅନୁଭବ କରନ୍ତୁ। ଗୋଟେ ପିଲାର ପାଠପଢ଼ା କଥା ବୁଝନ୍ତୁ ଆଉ ତା ବାପାଙ୍କର ଟ୍ରିଟମେଣ୍ଟ ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ କଥାର ସତ୍ୟ ଆଉ ମିଥ୍ୟା ବିଚାର କରି ଆପଣମାନଙ୍କ କଣ୍ଠରେ ବସନ୍ତୁ। ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଆଉ ଆପଣମାନଙ୍କ ପାଖରେ ମୋର ଲୁହ ଭରା ନିବେଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।